ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ଦେଶର ବଜେଟ୍ ଉପସ୍ଥାପିତ ହୋଇଛି। ଏ ବଜେଟ୍ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଦେଶକୁ ସମୃଦ୍ଧ କରିବା ପାଇଁ ଇଏ ଆସନ୍ତା 2047 ମସିହାରେ ଭାରତବର୍ଷ ବିଶ୍ୱର ସର୍ବବୃହତ୍ ସର୍ବଶ୍ରେଷ୍ଠ ଆର୍ଥିକ ବ୍ୟବସ୍ଥାରେ ପରିଣତ ହେବ। ଅର୍ଥାତ୍ ଏ ଅମୃତ କାଳଖଣ୍ଡର ଆଜି ଗତକାଲି ତାର ମୂଳଦୁଆ ପଡ଼ିଛି। ଇଏ ସୁଦୂର ପ୍ରସାରୀ, ଯୁଗାନ୍ତକାରୀ, ଐତିହାସିକ ବଜେଟ୍। ଏ ବଜେଟ୍ରେ ଗାଁ, ଗରିବ, କିଷାନ, ଆଦିବାସୀ, ଦଳିତ, ପଛୁଆ, ଶୋଷିତ, ବଞ୍ଚିତ, ଦିବ୍ୟାଙ୍ଗ ଏବଂ ଆର୍ଥିକ ପଛୁଆ ମହିଳା, ଏ ସମସ୍ତଙ୍କର ମଧ୍ୟମ ବର୍ଗକୁ ସଶକ୍ତ କରିବ ଏବଂ ସମୃଦ୍ଧ କରିବା ପାଇଁ ଏ ବଜେଟ୍। ଗ୍ରାମ ବିକାଶ, କୃଷି ବିକାଶ, ଶ୍ରମିକ କଲ୍ୟାଣ ଏବଂ ଭିତ୍ତିଭୂମିକୁ ଇଏ ସୁଦୃଢ଼ କରିବ ଏ କାଳଖଣ୍ଡ ମଧ୍ୟରେ। ପୁରା ଦେଶବାସୀଙ୍କ ପାଇଁ ଏ ବଜେଟ୍ ସମର୍ପିତ। ସେ ଦୃଷ୍ଟିରୁ ମୁଁ ସର୍ବପ୍ରଥମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଓଡ଼ିଶା ରାଜ୍ୟବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏ ବଜେଟକୁ ଆକୁ ଆମେ ସପ୍ତର୍ଷି ବଜେଟ୍ ବୋଲି କହୁଛେ। ସାତୋଟି ପିଲର ଉପରେ ଏ ବଜେଟ୍ ପର୍ଯ୍ୟବେସିତ ହେଇଛି। ଏଥିରେ ସମାବେଶୀ ବିକାଶର କଥା ଅଛି, ସର୍ବସ୍ପର୍ଶୀ, ସର୍ବବ୍ୟାପୀ ସମାବେଶୀ ବଜେଟ୍। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ତାକୁ ମଧ୍ୟ ସମୃଦ୍ଧ କରିବା ପାଇଁ ଏ ବଜେଟ୍। ଭିତ୍ତିଭୂମି ଏବଂ ନିବେଶ, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟ ଏ ବଜେଟ୍ର ପ୍ରାଧାନ୍ୟ ନେଇଛି। ଶକ୍ତି ସାମର୍ଥ୍ୟକୁ ସୁଯୋଗ ସୃଷ୍ଟି କରିବା, ଏ ଯୁବକମାନଙ୍କର ଆକାଂକ୍ଷା, ଏ ଦେଶବାସୀଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଏ ବଜେଟ୍ର ମୂଳ ଲକ୍ଷ୍ୟ ଅଛି। ଏ ସପ୍ତର୍ଷି ବଜେଟ୍, ଏ ସାତୋଟି ପିଲର ଉପରେ ବଜେଟ୍ ଠିଆ ହେଇ ଦେଶକୁ ସମୃଦ୍ଧ କରିବା ପାଇଁ ଏ ବ୍ୟବସ୍ଥା ରହିଛି। 2023-24ର ଯେଉଁ ଏଜେଣ୍ଡା ଅଛି, ନାଗରିକମାନଙ୍କର ଯେଉଁ ସରଳ ଏବଂ ସହଜ, ଯେଉଁଟା ଇଜ୍ ଅଫ୍ ଲିଭିଂ ପାଇଁ ଆମେ କହୁଛେ, ଆକୁ ସୁଗମ କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ବିଗତ 9 ବର୍ଷ ଭିତରେ ଯେଉଁଭଳି ଭାବରେ ଦେଶରେ ଗରିବ ଲୋକଙ୍କର 3.5 କୋଟିରୁ ଅଧିକା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମୁଣ୍ଡ ଉପରେ ଛାତ ଦିଆଯାଇଛି, ଯେଉଁଭଳି ଭାବରେ ଦେଶର 11 କୋଟି ଲୋକଙ୍କୁ ମଧ୍ୟ ସ୍ୱଚ୍ଛତା ଦୃଷ୍ଟିରୁ ପାଇଖାନା ଦିଆଯାଇଛି, ଦେଶର 9 କୋଟି 47 ହଜାର ଲୋକଙ୍କୁ ଦିଆଯାଇଛି, ଗ୍ୟାସ୍ ଦିଆଯାଇଛି ଏବଂ ପିଇବା ପାଣି ତାର ବ୍ୟବସ୍ଥା କରାଯାଇଛି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ, ସହର ଏବଂ ଗାଁ ଭିତରେ ପ୍ରଭେଦକୁ କମେଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏକଥା ସମଗ୍ର ବିଶ୍ୱରେ ଯେତେ ପ୍ରକାର ସଂସ୍ଥା ଅଛି ତାକୁ ନିରୂପଣ କରିଛନ୍ତି। ଏ ଭାରତବର୍ଷର ଇଏ ଏକ ସ୍ୱରୂପ ବିଗତ 9 ଦିନ ଭିତରେ ପ୍ରତିଷ୍ଠା ହୋଇପାରିଛି। ସେଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏମ୍ପ୍ଲୟମେଣ୍ଟ, ଏସବୁ କଥାକୁ ଯଦି ଆମେ ଦେଖିବା, ମହିଳା ସଶକ୍ତିକରଣ SHG ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ଯେଉଁଭଳି ଭାବରେ one district one product, handicraft, ତା ସହିତ ପ୍ରତ୍ୟେକ ଜିଲ୍ଲାର ଯେଉଁ ବିଷୟ ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ସହରମାନଙ୍କରେ ତାର ବଜାର ସୃଷ୍ଟି ପାଇଁ ଦେଶରେ ବର୍ତ୍ତମାନ 81 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି ହେଇଛି। ସେମାନଙ୍କୁ, ସେ ଗୋଷ୍ଠୀ ସମୂହକୁ ଉତ୍ପାଦନକାରୀ ପ୍ରଡ୍ୟୁସର ସୃଷ୍ଟି କରି ସେମାନଙ୍କର ମାର୍କେଟକୁ ବଢ଼ାଇବା ପାଇଁ ଡିଜିଟାଲାଇଜେସନ ମାଧ୍ୟମରେ ହେଉ କି ମଲ୍ ମାଧ୍ୟମରେ ହେଉ, ସ୍ୱତନ୍ତ୍ର ମଲ୍ ସୃଷ୍ଟି କରି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ଆଣିକି ବିକ୍ରି କରି ମହିଳାମାନଙ୍କୁ ସଶକ୍ତ କରିବା, ଇଏ ଯୁଗାନ୍ତକାରୀ ଯୋଜନା ଇଏ ବଜେଟରେ ସ୍ଥାନିତ ହେଇଛି। ଯଦି ସେଇଭଳି ଭାବରେ ଦେଖିବା, କୃଷକମାନଙ୍କର କଲ୍ୟାଣ ପାଇଁ ପ୍ରାକୃତିକ କ୍ଷତି ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଟାକୁ ଆମେ ଗ୍ରୀନ୍ ଇକୋନୋମି କହୁଛେ। ସେଥିରେ ବ୍ୟାପକ ମାତ୍ରାରେ ସୁଯୋଗ ସୃଷ୍ଟି କରାଯାଇଛି। ଆକାଂକ୍ଷୀ ଭାରତ ପାଇଁ, ଭାରତବାସୀଙ୍କ ପାଇଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏଥିରେ ସୁଯୋଗ ସୃଷ୍ଟି ହେଇଛି। ବିଶେଷ କରି ମଧ୍ୟବିତ୍ତ ବର୍ଗର ଯେଉଁମାନେ ସାଲାରାଇଜଡ ପର୍ସନ୍ସ ଅଛନ୍ତି, ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ସ୍ଲାବ୍ ସୃଷ୍ଟି ହେଇଛି, ଇଏ ମଧ୍ୟମ ବର୍ଗକୁ ନିଶ୍ଚିତ ରୂପେ ଏକ ଆନନ୍ଦ ଦେଇଛି। ଏଥିରେ ମଧ୍ୟମ ବର୍ଗର ବ୍ୟକ୍ତି ବିଶେଷ ଏ ବଜେଟରେ ସାମଗ୍ରିକ ଭାବରେ ସବୁ ବର୍ଗର ବ୍ୟକ୍ତିଙ୍କୁ ଦେଖାଯାଇଛି। ସିନିୟର ସିଟିଜେନଙ୍କର ଯେଉଁ ଡିପୋଜିଟ୍ 15 ଲକ୍ଷରୁ 30 ଲକ୍ଷ କରିବା ଏବଂ ମହିଳାମାନଙ୍କର ବଚତ ଯୋଜନାରେ 2 ଲକ୍ଷ ଟଙ୍କାର 2 ବର୍ଷ ପାଇଁ ଡିପୋଜିଟ୍ କରିବା ଏବଂ ତାକୁ ଯେ ସମୟରେ ଆଣିପାରିବା 7.5 ଇଣ୍ଟରେଷ୍ଟ ଦେବା, ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏ ସମଗ୍ର ବଜେଟକୁ ଯଦି ଆମେ ଦେଖିବା ସାମଗ୍ରିକ ଭାବରେ, ଇଏ ଓଡ଼ିଶା ପାଇଁ ଏକ ନୂତନ ସମ୍ଭାବନା ଆଉ ସମ୍ଭାବନା ସୃଷ୍ଟି କରିଛି, ଯେଉଁଥିରେ ଆମେ ପ୍ରାକୃତିକ କ୍ଷତି ଯଦି ଆମେ ଦେଖିବା, କୋଉଠି ନା କୋଉଠି କେମିକାଲ ଫର୍ଟିଲାଇଜର ୟୁଜ୍ କରିବାରେ ଓଡ଼ିଶା ଦେଶର ହେଉଛି ସର୍ବନିମ୍ନ ରାଜ୍ୟ। ଆମର ଭୌଗୋଳିକ ସ୍ଥିତି, ଆମର ଚାଷୀମାନଙ୍କର ପରିଶ୍ରମ ଏବଂ ଆମମାନଙ୍କର ଓଡ଼ିଆ ଲୋକଙ୍କର ଚାଷର ଯେଉଁ ସୂକ୍ଷ୍ମତା, ଇଏ ଆଜି ଏ ପ୍ରାକୃତିକ କ୍ଷତିର ଯେଉଁ ବଜେଟ୍ ବ୍ୟବସ୍ଥା ହେଇଛି, ଏ ଗ୍ରୀନ୍ ଇକୋନୋମିର ଯେଉଁ ବ୍ୟାପକତା ଅଛି, ଏଥିରେ ଓଡ଼ିଶା ସବୁଠୁ ଅଧିକା ଲାଭାନ୍ୱିତ ହୋଇପାରିବ। କିନ୍ତୁ ଦୁଃଖର କଥା, ସେଥିପାଇଁ ଟାଇମ୍ ବାଉଣ୍ଡ ଲିମିଟ୍ ନାହିଁ। ଆଜି ଏଠି ଯଦି ଓଡ଼ିଶାର ଜନସଂଖ୍ୟାର ଆଜି ବି 65 ଭାଗ ଲୋକ ଚାଷ କ୍ଷେତ୍ରରେ ନିର୍ଭରଶୀଳ ଅଛନ୍ତି। ଆଜି ଆମେ କୋଲ୍ଡ ଷ୍ଟୋରେଜର ଅବସ୍ଥା ଦେଖିଛେ, ଆଜି ଚାଷୀମାନଙ୍କର MSPର କଥା ମଧ୍ୟ ଦେଖୁଛେ। ଇଏ ଗୋଟିଏ ବଜେଟରେ ଯେଉଁ ବ୍ୟବସ୍ଥା ଅଛି ପ୍ରାକୃତିକ କ୍ଷତି ପାଇଁ, ଅର୍ଗାନିକ ଫାର୍ମିଂ ପାଇଁ, ଆର ସବୁଠୁ ଅଧିକା ଫାଇଦା ଓଡ଼ିଶା ନେଇପାରିବ। ସେଇଭଳି ଭାବରେ ଯଦି ଦେଖିବା, ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ, ଅନୁସୂଚିତ ଜନଜାତିର କଥା, 62 ପ୍ରକାର ଜନଜାତି ଓଡ଼ିଶାରେ ବସବାସ କରୁଛନ୍ତି, ସେଥିରୁ 13ଟି PVTG ଅଛନ୍ତି, ପର୍ଟିକୁଲାର ଭନେରେବୁଲ ଟାର୍ଗେଟ ଗ୍ରୁପ, ଯେଉଁ ଆଦିମ ଜନଜାତି, ତାଙ୍କର ସଂଖ୍ୟା କମୁଛି ଏବଂ ସମାଜର ସବୁଠୁ ଅବହେଳିତ ଅବସ୍ଥାରେ ଅଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ଲୋଧା କୁହନ୍ତୁ, ଖେଡ଼ିଆ କୁହନ୍ତୁ, ମାଙ୍କିଡ଼ିଆ କୁହନ୍ତୁ କି ମାଲକାନଗିରିର ବଣ୍ଡା କୁହନ୍ତୁ କି ଦିଦିଆ କୁହନ୍ତୁ, ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ପିଭିଟିଜି ମାନଙ୍କର ବଜେଟ୍ ହେଇଛି, କେଉଁଠି ନା କେଉଁଠି ଯେଉଁ ଦୀନଦୟାଲ ଉପାଧ୍ୟାୟଙ୍କର ଅନ୍ତ୍ୟୋଦୟର ଯେଉଁ ସଂକଳ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସେ ସଂକଳ୍ପକୁ ଆଜି ପାଳନ କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ନିଶ୍ଚିତ ରୂପେ ଏ 13ଟି ପିଭିଟିଜି ମାନଙ୍କର ଟାର୍ଗେଟ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ହେଇପାରିବ। ଆପଣଙ୍କୁ କେବଳ ଜାଣିବା ପାଇଁ ମୁଁ କହିବା ପାଇଁ ଚାହେଁ, 2017ରୁ ଆଇଫାଡ ଏବଂ ରାଜ୍ୟ ସରକାର ଆଇଫାଡରୁ ଋଣ ରାଜ୍ୟ ସରକାରଙ୍କର ବଜେଟକୁ ନେଇକି ଆଜି ଏଇ ଚଳିତ ବର୍ଷ ସେ ଅବଧି ସରିବ 5 ବର୍ଷର। ସେଥିରେ କ'ଣ ଉନ୍ନତି ହେଇଛି, କେତୋଟି NGO ସେଥିରେ କାମ କରିଛନ୍ତି, ଯେତେବେଳେ ଆମେ ସେ ଅଞ୍ଚଳକୁ ଦର୍ଶନ କରୁଛୁ ଆମେ ଦେଖୁଛୁ ସେମାନଙ୍କର ସ୍ଥିତି କ'ଣ ଅଛି। ତେଣୁ ନିଶ୍ଚିତ ରୂପେ ଏ ବଜେଟ୍ ଅନ୍ତ୍ୟୋଦୟର ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପହଞ୍ଚିବ। ସେଥିପାଇଁ 15,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଇଏ ନିଶ୍ଚିତ ଓଡ଼ିଶା ଏଥିରେ ନିଶ୍ଚିତ ରୂପେ ଲାଭବାନ ହେବ। ସେଇଭଳି ଭାବରେ ମହିଳାମାନଙ୍କ କଥା ମୁଁ କହିଛି। ଏଥିରେ ଯେଉଁଭଳି ଭାବରେ ଯୁବକମାନଙ୍କର, ଓଡ଼ିଶାର ଯୁବକମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ଯେଉଁ ସୁଯୋଗ ଅଛି, MSME ସେକ୍ଟରରେ, ସେ ଏଗ୍ରୋ ଏଣ୍ଟରପ୍ରିନିୟର ସେକ୍ଟରରେ ଯୁବକମାନଙ୍କ ପାଇଁ ଅନେକ ସୁଯୋଗ ଅଛି। ସେ ସୁଯୋଗକୁ ତା ପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଯୁବକମାନଙ୍କୁ ସଶକ୍ତିକରଣ କରିବା, ଓଡ଼ିଆ ଯୁବକଙ୍କର ଆସ୍ପିରେସନକୁ ଆମେ ମିଟ୍ କରିବା, ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ମୋର ଦାବି। ବିଳମ୍ବ ହେଇଛି ସତ, ଗୋଟେ 23 ବର୍ଷର ସ୍ଥିର ସରକାର ଆଜି ଓଡ଼ିଆ ଯୁବକଙ୍କୁ ହାତକୁ, ତାଙ୍କୁ ଶିଳ୍ପୋଦ୍ୟୋଗୀ ହଉ, ତାଙ୍କୁ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ହଉ, ତାଙ୍କୁ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କର ଯୁବକ ସହିତ ସମକକ୍ଷ କରି ତାଙ୍କୁ ଠିଆ କରିବା ପାଇଁ ଯେଉଁ ଅବହେଳା କରିଛନ୍ତି, ଏ ବଜେଟର ଯେଉଁ ସୁଯୋଗ ଅଛି ଆଗାମୀ ଦିନରେ ତାର ସଦ୍ବ୍ୟବହାର କରନ୍ତୁ, ଓଡ଼ିଆ ଯୁବକକୁ ସମୃଦ୍ଧ କରନ୍ତୁ। ଯେଉଁଭଳି ଭାବରେ ଆମେ କରୋନା ସମୟରେ ଆମେ ଦେଖିଲେ ବ୍ୟାପକ ମାତ୍ରାର ଯୁବକ ଯେଉଁମାନେ ନିଜର ମା ବାପା ଭିଟା ମାଟିକୁ ଛାଡ଼ି ପେଟ ପାଟଣା ପାଇଁ ଭାରତବର୍ଷର ବିଭିନ୍ନ ସମୃଦ୍ଧ ପ୍ରଦେଶ ଗୁଡ଼ିକରେ ଯାଇ ଖଟୁଛନ୍ତି, ସେମାନଙ୍କୁ ଆମେ କୌଣସି ଦୃଷ୍ଟିରୁ ରାଜ୍ୟରେ ବ୍ୟବସ୍ଥା କରିପାରିଲେ ନାହିଁ। ଆଜି ଏ ବଜେଟର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନିଶ୍ଚିତ ରୂପେ ସଫଳତାର ସହ ତାଙ୍କ ପାଇଁ ଯୋଜନାବଦ୍ଧ ଉଦ୍ୟମ କଲେ ସେ ମଧ୍ୟ ଏଠି ରହିପାରିବେ। ତ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ବଜେଟ୍, ଇଏ ସଶକ୍ତ କରିବା ପାଇଁ ଯୁବକମାନଙ୍କୁ ଏକ ସୁଯୋଗ ଦେଇଛି। ସେଇଭଳି ଭାବରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ବଜେଟ୍ ପ୍ରାବନ୍ଧନ ହେଇଛି, ଇଏ କେବଳ ରଙ୍ଗ ମାରିଦେଲେ ଲିପାପୋଛି କଲେ ହେବ ନାହିଁ। ଆକୁ ଆମ ପିଲାଙ୍କୁ ସମୟର ଆହ୍ୱାନ ଅଛି, ଡିଜିଟାଲାଇଜେସନର ବ୍ୟବସ୍ଥା କରାଯାଇଛି। ଆଜି ବ୍ୟାପକ ମାତ୍ରାରେ ଡିଜିଟାଲାଇଜେସନ ହେଉଛି, ତ ତାର ସୁଯୋଗକୁ ନେଇ ପିଲାମାନଙ୍କୁ ସେ ଡିଜିଟାଲ ଲାଇବ୍ରେରୀ କଥା ହଉ, କମ୍ପ୍ୟୁଟର ଲିଟରାସି କଥା ହଉ, ସମ୍ପୂର୍ଣ୍ଣ ସ୍କୁଲରେ ଯେଉଁଭଳି ଭାବରେ ଆମେ ଦେଖିଛେ ବିଗତ ଦିନମାନଙ୍କରେ କମ୍ପ୍ୟୁଟର କୋଅର୍ଡିନେଟର ଏବଂ କମ୍ପ୍ୟୁଟର ସିଷ୍ଟମକୁ ଭାଙ୍ଗି ଦିଆଯାଇଛି ସରକାରୀ ସ୍କୁଲମାନଙ୍କରେ, ତାକୁ କେମିତି ଏ ବଜେଟର ପ୍ରାବଧାନ ଅନୁସାରେ ତାକୁ ଆମେ କରିବା ଓଡ଼ିଶାର, ତା ପାଇଁ ମଧ୍ୟ ଯୋଜନା ହେବା ଦରକାର। ତ ସେଇଭଳି ଭାବରେ ଯେଉଁ ଗ୍ରୀନ୍ ଇକୋନୋମିର କଥା କୁହାଯାଇଛି, ଆମର 480 କିଲୋମିଟରର ଯେଉଁ କୋଷ୍ଟଲାଇନ୍ ଅଛି, ବିଗତ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ 20,000 କୋଟିର ବ୍ୟବସ୍ଥା କରାଯାଇଥିଲା। ସେଭଳି ରୂପେ ତାର ସଦ୍ବ୍ୟବହାର ମଧ୍ୟ ଆଜି ଆଖିଦୃଶିଆ ହେଇନି। କିନ୍ତୁ ମୋର ଏ ବର୍ଷର ଯେଉଁ ବଜେଟ୍ ହେଇଛି, ସେ ବଜେଟ୍ର ତାକୁ ସଫଳ ରୂପାୟନ କରି ଏ 480 କିଲୋମିଟର ଏବଂ ଚିଲିକାର 200 କିଲୋମିଟର ଯଦି ମିଶେଇ ସେଭଳି ଟାର୍ଗେଟ ଫିକ୍ସ କରିକି କରାଯାଆନ୍ତା, ଓଡ଼ିଶା ମଧ୍ୟ ଏ ଗ୍ରୀନ୍ ଇକୋନୋମିର ଏକ ବଡ଼ ଲାୟନ ସେୟାର ପାଇପାରନ୍ତା। ଏଭଳି ଆଶା ମଧ୍ୟ, ସମ୍ଭାବନା ମଧ୍ୟ ଏଥିରେ ଅଛି। ତ ସେଇଭଳି ଭାବରେ ଆଉ ଗୋଟିଏ ବଡ଼, ବିଶେଷ କରି ଓଡ଼ିଶା ଦୃଷ୍ଟିରୁ ଲାଭାନ୍ୱିତ ହେବା ପାଇଁ ଯେଉଁ ମିଷ୍ଟି ପ୍ରୋଜେକ୍ଟ ନିଆଯାଇଛି, ଯେଉଁଥିରେ ହେନ୍ତାଳ ବଣ, ଯେଉଁଟା ପ୍ରାକୃତିକ ଦୁର୍ବିପାକରୁ ଆମକୁ ବାତ୍ୟା ପ୍ରବଣ ଅଞ୍ଚଳ ହେଇଥିବା ହେତୁ ଓଡ଼ିଶା ଏ ମ୍ୟାନଗ୍ରୋଭ ଫରେଷ୍ଟ, ଏ ନ୍ୟାଚୁରାଲ ଫରେଷ୍ଟ, ଏ ପ୍ରାକୃତିକ ଜଙ୍ଗଲ ଆଜି ଆମେ କେଉଁଠି ନା କେଉଁଠି ତାକୁ ହରେଇ ବସିଛେ, ଯାହାଫଳରେ ଇଏ ଉପକୂଳ ଅଞ୍ଚଳ ସାଇକ୍ଲୋନରେ ବ୍ୟାପକ କ୍ଷୟକ୍ଷତି ହେଉଛି। 99 ମସିହାର ମହାବାତ୍ୟା କରାଳ ରୂପ ଆମେ ଦେଖିଛେ, ଫନିରେ ମଧ୍ୟ ତାର କରାଳ ରୂପ ଦେଖିଛେ। ତ ଏ ଧନ ଜୀବନକୁ ରୋକିବା ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଏ ବଜେଟର ବ୍ୟବସ୍ଥା କରାଯାଇଛି, ତାକୁ ଓଡ଼ିଶା ଟାର୍ଗେଟ ଓରିଏଣ୍ଟେଡ୍ ପ୍ରୋଜେକ୍ଟ ଯଦି କରିବେ, ଯୋଜନାବଦ୍ଧ ଉଦ୍ୟମ କରିବେ, ଓଡ଼ିଶାର ଉପକୂଳର ସମସ୍ତ ଜିଲ୍ଲାଗୁଡ଼ିକର ଜନସାଧାରଣ ସୁରକ୍ଷିତ ରହିବେ। ଏ ବଜେଟ୍ ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହେବାର ଏ ବ୍ୟବସ୍ଥା କରାଯାଇଛି। ଏଥିରେ ଯେଉଁଭଳି ଭାବରେ ମହିଳାମାନଙ୍କର ଉନ୍ନତିର କଥା କହିଲି, ଯୁବକମାନଙ୍କର କଥା କହିଲି, ଏଥିରେ ସମାବେଶୀ ସର୍ବସ୍ପର୍ଶୀର ବିଷୟ ଆସିଛି। ଏଇଭଳି ଏକ ସ୍ଥିତିରେ ଆକୁ ଭାରତବର୍ଷରେ ସମସ୍ତେ ପ୍ରଶଂସା ମଧ୍ୟ ଏ ବଜେଟକୁ କରିଛନ୍ତି। ଗତକାଲିଠାରୁ ଏ କଥା ଚାଲିଛି, ମୁଁ ମଧ୍ୟ ସ୍ୱାଗତ କରିବି। ମୁଖ୍ୟମନ୍ତ୍ରୀ ଏ ବଜେଟକୁ ପ୍ରଶଂସା କରିଛନ୍ତି ଏବଂ ମିଲେଟ୍ ମିଶନ, ଯେଉଁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍, ଆକୁ ପ୍ରଧାନମନ୍ତ୍ରୀ ୟୁଏନ୍ରେ ପ୍ରସ୍ତାବ ଦେଇକି ତାକୁ ପାରିତ କରେଇଛନ୍ତି ଏବଂ ମିଲେଟ୍ ଉପରେ ଦେଶରେ ବିଗତ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଚାଲିଛି। ଏଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଓଡ଼ିଶା ପାଇଁ ସୁଯୋଗ ଅଛି। ଓଡ଼ିଶା ମିଲେଟ୍, ଏ କ୍ଷୁଦ୍ର ଶସ୍ୟ ନିଶ୍ଚିତ ରୂପେ ଇଏ ସାଧାରଣ ଗରିବ ଲୋକଙ୍କର କାର୍ଯ୍ୟରେ ଲାଗିବ। ଆର ପ୍ରଶଂସା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଭିତ୍ତିଭୂମି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ହେଇଛି।
ଶ୍ରୀ ଅନ୍ନ କହୁଛନ୍ତି ମିଲେଟ୍।
ମିଲେଟକୁ ଯେଉଁଭଳି ଭାବରେ ଆମେ ଓଡ଼ିଶାରେ ତାକୁ ମାଣ୍ଡିଆକୁ ଯେଉଁଭଳି ଭାବରେ ଦୀର୍ଘ ଦିନରୁ ବ୍ୟବହାର କରିଛେ, କିନ୍ତୁ ଏ କିଛି ବର୍ଷ ଭିତରେ ଆମେ ସେ ବ୍ୟବହାର, ମାଣ୍ଡିଆର ବ୍ୟବହାରକୁ ଆମେ କମ୍ କରିଦେଇଛେ, ଜଙ୍କ ଫୁଡ଼ର ବ୍ୟବହାର ବଢ଼ିଯାଇଛି। କିନ୍ତୁ ଏ କଥା ପୁଣି ଦେଶରେ ପ୍ରବର୍ତ୍ତିତ ହେବା ପାଇଁ ତାକୁ ଶ୍ରୀ ଅନ୍ନର ଯେଉଁ ନାଁ ଦେଇଛନ୍ତି, ଇଏ ପ୍ରତ୍ୟେକ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ଏ ଶ୍ରୀ ଅନ୍ନ ଆମର ଭୋଗ ଦିଆଯାଏ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଯାଉ ଭୋଗ ଦଉ, ଇଏ ତାର ଶ୍ରୀ ଅନ୍ନ ନାଁ ଦେଇ ଆମ ପ୍ରତ୍ୟେକ ଓଡ଼ିଆ ଲୋକଙ୍କୁ ମଧ୍ୟ ଗର୍ବିତ କରିଛନ୍ତି। ସେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କିଛି ବାଧ୍ୟବାଧକତା କାଲି ତାଙ୍କର ବଜେଟ୍ ଉପରେ ଯେତେବେଳେ ସେ ତାଙ୍କର ରିଆକ୍ସନ୍ ଦେଉଥିଲେ ମୁଁ ଦେଖିଛି, ନିଶ୍ଚିତ ରୂପରେ କିଛି ବାଧ୍ୟବାଧକତା ଥାଇପାରେ। ଏ ଚଳିତ ବର୍ଷ ନିର୍ବାଚନର ବର୍ଷ, ତ ସେ ଦୃଷ୍ଟିରୁ କିଛି କଥାକୁ ସାମ୍ନାକୁ ଆଣିଛନ୍ତି। ସେ ସାମ୍ନାକୁ ଆଣିଛନ୍ତି ଆମର ପିଡିଏସ୍ର ବିଷୟକୁ, ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ, ପ୍ରୋଭିଜନ ଅନୁସାରେ ଯେଉଁ ଖାଦ୍ୟଶସ୍ୟ ମିଳୁଥିଲା, ଆଉ କରୋନା ସମୟରେ ଯେଉଁ ଦେଶ ସଙ୍କଟରେ ଥିଲା, ରାଜ୍ୟବାସୀ ସଙ୍କଟରେ ଥିଲେ, ସେତେବେଳେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶବାସୀଙ୍କୁ ଯେତିକି ଚାଉଳ ମିଳୁଥିଲା ଏନ୍ଏଫ୍ଏସ୍ରେ, ତାଠୁ ଆଉ 5 କେଜି ଅଧିକା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଗତ ମାସରେ କ୍ୟାବିନେଟରେ ଆପ୍ରୁଭ୍ କରି ସିଧାସଳଖ ଭାବରେ ମାଗଣାରେ ଚାଉଳ ଦେବା ପାଇଁ ସମଗ୍ର ଦେଶବାସୀଙ୍କୁ ଏ ନିଷ୍ପତ୍ତି ନେଲେ, ଯେଉଁଥିରେ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଲେ। ଇଏ ନିଶ୍ଚିତ ରୂପେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ତାର ହିତାଧିକାରୀ ଅଛନ୍ତି। 96 ଲକ୍ଷ ପରିବାର ସିଧାସଳଖ ମାଗଣା ଚାଉଳ ପାଇଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସେ ସଙ୍କଟ ସମୟର କଥାକୁ କହିଛନ୍ତି। ଇଏ କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିଛନ୍ତି, ଇଏ ଗୋଟିଏ କୌଣସି ଷ୍ଟେଟ୍ସମ୍ୟାନର ଏ ବିବୃତ୍ତି ନୁହେଁ। ସେଭଳି ଭାବରେ ମନରେଗାର ବିଷୟକୁ କହିଛନ୍ତି। ଆଜି ମନରେଗାର ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକଙ୍କର ଏ ବିଷୟ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବିଭିନ୍ନ ସମୟରେ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି ମନରେଗାର ଦୁର୍ନୀତି, ଏବଂ ମୋର ଯାହା ମନେ ଅଛି, ବିଗତ ଦିନରେ ମଧ୍ୟ ମନରେଗାର ସିବିଆଇ ତଦନ୍ତ ଓଡ଼ିଶାକୁ ଆସି ବୁଲିକି କିଛି ଜିଲ୍ଲା ଯାଇଛନ୍ତି। ଇଏ କୋଉଠି ନା କୋଉଠି ମନରେଗା ବିଷୟକୁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସାଧାରଣ ଲୋକଙ୍କର ଲାଗରେ ଲାଗୁନାହିଁ। ଯେଉଁଭଳି କିଛି ଦିନ ତଳେ ଗଣମାଧ୍ୟମରେ ସେ କ୍ଷେତ ପୋଖରୀ କଥା ଆସିଥିଲା, ଚାଷୀମାନେ ଏ କଥାକୁ କରିପାରିବେ ବ୍ୟବହାର, ଏବଂ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ 300 ପ୍ରକାର କାର୍ଯ୍ୟ 10ଟି ବିଭାଗ ମାଧ୍ୟମରେ ମନରେଗାରେ ଇଏ ସାଧାରଣ ଗରିବ ଲୋକଙ୍କୁ ସମୃଦ୍ଧ କରିବା ପାଇଁ ଯେଉଁ ଯୋଜନା, ଏ ଯୋଜନା କୋଉଠି ନା କୋଉଠି ବାଟବଣା ହେଇଛି। କିନ୍ତୁ ସେ କଥାକୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ମନରେଗାର ଅର୍ଥ କମିବାର ଯେଉଁ ବିଷୟ କହିଛନ୍ତି, ମୁଁ ଆଶା କରୁଛି ଇଏ ଗୋଟିଏ ରାଜନୈତିକ ବିବୃତ୍ତି। କାରଣ ବଜେଟର ପ୍ରୋଭିଜନ ଅନୁସାରେ ବଜେଟ ମଧ୍ୟ ଚଳିତ ବର୍ଷ ବଜେଟରେ ଦିଆଗଲା, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଦିଆଯିବ। ବଜେଟ ଦେବା ପାଇଁ ମଧ୍ୟ କୌଣସି ବ୍ୟାନ୍ ନାହିଁ, ବନ୍ଦ କରାଯାଇ ନାହିଁ। ରାଜ୍ୟ ସରକାର ଏ ରାଜନୈତିକ ବିବୃତ୍ତି କାଲି ମୁଖ୍ୟମନ୍ତ୍ରୀ ଗୋଟିଏ ଦେଇଛନ୍ତି। ସେଭଳି ଭାବରେ ଆପଣଙ୍କର ଯେଉଁ କଥା କହିଛନ୍ତି ଆୟୁଷ୍ମାନ ଭାରତର କଥା, ଆଜି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ କଥା କହିଛନ୍ତି, ଏଥିରେ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ହେଇଛି, ଟିକେ ଅହଙ୍କାର ଆସିଛି। ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କଟକରେ ଯେଉଁ କିଛି ହସ୍ପିଟାଲର ଦୁର୍ନୀତି ଏବଂ ତାହା ମଧ୍ୟ ମାନେ ସ୍ୱାସ୍ଥ୍ୟ କାର୍ଡ଼ର ଆର୍ଥିକ ବ୍ୟବସ୍ଥାର କେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟକୁ ପ୍ରଶଂସା କରିବା ସହିତ କିଛି ରାଜନୈତିକ ବୟାନବାଜି କରିଛନ୍ତି, ବୟାନ ଦେଇଛନ୍ତି, ଏହା ଜଣେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଏନି ବୋଲି ମୋର ମତ। ତ ସେ ଦୃଷ୍ଟିରୁ ଆଜି ଯେଉଁ ସର୍ବବ୍ୟାପୀ ସର୍ବ ସମାବେଶୀ ଇଏ ବଜେଟ୍ ତିଆରି ହେଇଛି, ଗାଁ, ଗରିବ, କିଷାନ, ବଞ୍ଚିତ, ଶୋଷିତ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ଏ ସମସ୍ତଙ୍କର ବିକାଶ ପାଇଁ ଆମେ ଯଦି ମିଳିତ ପ୍ରୟାସ କରିବା, ଇଏ ଅମୃତ କାଳର କାଳଖଣ୍ଡର ଆକୁ ତାର ଯେଉଁ ସୁଦୃଢ଼ ଭିତ୍ତିପ୍ରସ୍ତର ପଡ଼ିବ ଏବଂ ଭାରତବର୍ଷ ଆସନ୍ତା କିଛି ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ପ୍ରଥମ ସ୍ଥାନକୁ ଯିବ। ଏ ଯେଉଁ ଆଶା ପୋଷଣ ଆମେ କରିଛେ, ଇଏ ସମୃଦ୍ଧ ହେବ। ଏଥିରେ ସମସ୍ତଙ୍କର ସହଯୋଗ କାମନା କରି ଆମେ ଓଡ଼ିଶାର ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକଙ୍କର, ଓଡ଼ିଆ ଚାଷୀଙ୍କର, ଓଡ଼ିଆ ଶ୍ରମିକଙ୍କର, ଓଡ଼ିଆ ମହିଳାଙ୍କର, ସମସ୍ତଙ୍କର ସାର୍ବଜନୀନ ବିକାଶ କରି ସମୃଦ୍ଧ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।